Jungle.
Kalia ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନାହିଁ କିମ୍ବା ଆପଣଙ୍କ ନାଁ ଭୂମିହୀନରେ ରହିଛି, ଯଦି ଆପଣ ଚାହୁଁଛନ୍ତି ଚାଷୀ କରିବା ପାଇଁ, ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଏବେ କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ହବ ବେନିଫିଟ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ତ ଜାଣି ରଖନ୍ତୁ, ଆପଣ କାଳିଆ ଯୋଜନାରେ ନୂଆ, ଅର୍ଥାତ୍ ଆପଣମାନେ ଏଥିରେ ନୂଆ ଅନଲାଇନ ଯୋଗେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ଡିସେମ୍ବର 31 ତାରିଖ ପୂର୍ବରୁ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ ଯୋଗେ ନୂତନ ଆବେଦନ କରିପାରିବେ। ଆଉ ସବୁଠାରୁ ବଡ଼ ଅପଡେଟ୍ ମୁତାବକ, ପୂର୍ବରୁ ଅନଲାଇନ ଆପ୍ଲାଏ କରିଥିଲା ବେଳେ ଆପ୍ରୁଭ ହଉନଥିଲା, ହେଲେ ଏବେ ଆପଣଙ୍କୁ ଆପ୍ଲାଏ କଲା ବେଳେ ଆପଣଙ୍କୁ ଆପ୍ରୁଭ ମିଳିଯିବ ଆଉ ଆପଣ ପାଇପାରିବେ ବର୍ଷକୁ ଦୁଇଟି କିସ୍ତିରେ 4000। ଏହା ଛଡା ଆପଣଙ୍କୁ ଏଥିରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଦୁଇଟି eKYC କରିବା ଜରୁରୀ। ଗୋଟିଏ eKYC ଆପଣଙ୍କୁ କାଳିଆ ଯୋଜନାର ୱେବସାଇଟରେ କରିବାକୁ ଥିବା ବେଳେ ଆଉ ଏକ eKYC ଆପଣଙ୍କର ବ୍ୟାଙ୍କରେ କରିବା ଜରୁରୀ, ଯାହା ଫଳରେ ଆପଣଙ୍କୁ ସରକାର ତରଫରୁ ଟଙ୍କା ଆସିପାରିବ। ତେବେ ଜାଣି ରଖନ୍ତୁ, ଯଦି ଆପଣଙ୍କର ନାମ ଭୂମିହୀନ ରହିଛି ଆଉ ଆପଣ ଚାହୁଁଛନ୍ତି ଏହାକୁ ଚାଷୀ କରିବା ପାଇଁ, ତେବେ ମିଳିଥିବା ବିଶେଷ ସୂତ୍ରରୁ ମୁତାବକ ଆସନ୍ତା 2024ରୁ ଆପଣ ଚାହିଁଲେ ଭୂମିହୀନରୁ ଚାଷୀ ମଧ୍ୟ ପରିବର୍ତ୍ତନ କରିପାରିବେ ଆଉ ଆପଣଙ୍କୁ କାଳିଆ ଯୋଜନାର ଆସିବାକୁ ଥିବା ଦୁଇଟି କିସ୍ତିରେ 2 2 4000 ଟଙ୍କା ପାଇପାରିବେ।
ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଅପଡେଟ୍ ପାଇପାରିବେ।